ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଆଜି ଥିଲା ବୈଶାଖ ମାସର ଶନିବାର। ମୋର ଭାରି ଇଚ୍ଛା ଥିଲା ମୁଁ ଟିକେ ଶନି ମନ୍ଦିର ଯାଆନ୍ତି କି କ'ଣ କରିବି ଭାବି ଭାବିକିରି, ଆଉ ଦିଦି ତ ଯିବେନି, ତାଙ୍କ ଯେହେତୁ ଥଣ୍ଡା ହିଁ ତାଙ୍କ ଦେହ ଭଲ ନାହିଁ, ସେ ଯିବେନି। ସେଠୁ ସବୁ କାମ ସାରିଦେଲି। ତାପରେ ମୋର ସବୁ ନିତ୍ୟକର୍ମ ଯାହା ଥିଲା ସବୁ ସାରିଦେଲି। ସାରିଦେଲା ପରେ କ'ଣ କରିବି ଭାବୁଥିଲି, ଆଉ ଭାବୁଥିଲି ମନେ ମନେ। ତାପରେ ସେଠୁ ମୁଁ କ'ଣ ଭାବିବି, ଚାଲ ଯା ଠାକୁର ପୂଜା ସାରିଦେବା। ତାପରେ ଠାକୁର ବାସନ ନେଇକି ସବୁ ଧୋଇ ଦେଇ ଆଇଲି। ଧୋଇ ଦେଇ ଆଣିଲା ପରେ ସବୁ କାମ ସାରିଲେ, ଠାକୁର ପୂଜା ବି ଏପଟେ ସାରିଦେଲି। ଠାକୁର ପୂଜା କରିସାରିଲା ପରେ ପରଡ଼ା ଆଉ ଆସି ପହଞ୍ଚିଗଲେ। ପରଡ଼ା ପହଞ୍ଚିଗଲେ, ଯେହେତୁ ଦୋକାନରୁ ସକାଳୁ ଯାଆନ୍ତି, ସକାଳୁ ଆସି ଘରେ ପହଞ୍ଚିଗଲେ। ମୁଁ କହିଲି, ଆଉ ଗୋଟେ କଥା କହିବି? ନା, କହୁନୁ। ନା, ଟିକେ ଚାଲ ଯିବା ମନ୍ଦିରକୁ ଆସିବା, କେହି ଯାଉନାହାନ୍ତି, ମୋର ଭାରି ଇଚ୍ଛା ଅଛି ଆଜି ଟିକେ ଯିବାକୁ ମନ୍ଦିର। ନା, ହଉ ଚାଲେ। ତାପରେ ମୁଁ ଠାକୁର ପୂଜା ସାରି ଦେଇକିରି ତାପରେ ଭୋଗ ବି ଏବେ ସଜାଡ଼ି ଦେଲି। ଭୋଗ ସଜାଡ଼ି ଦେଲି। ପରିଡ଼ା ବାବୁଙ୍କର ମୋର ଆଜି ବହୁତ ଖୁସିରେ ମୁଁ ଆଜି ଗଲି ମନ୍ଦିର। ଆଉ ଯେହେତୁ ପରିଡ଼ା ବାବୁ ରାଜି ହେଇଗଲେ ମୋ ସାଙ୍ଗେ ଯିବା ପାଇଁ, କାରଣ ତାଙ୍କର କାମ ନଥିଲା। ତାପରେ ଆମେ ଦୁଇ ଜଣ ଚାଲିଲୁ ମନ୍ଦିର। ମନ୍ଦିରରେ ଯାଇ ପହଞ୍ଚିଗଲୁ। ବହୁତ ଭିଡ଼ ଥିଲା, ଯେହେତୁ ବୈଶାଖ ମାସ ଶନିବାର, ବହୁତ ପ୍ରବଳ ଭିଡ଼ ଥିଲା। ମୁଁ ତାଙ୍କର ଦୋକାନରେ କାମ ଥିଲା, ସେ ମୋତେ ମନ୍ଦିରରେ ଛାଡ଼ିକିରି ପଳେଇଲେ। ମୁଁ ସେଠି ଯାଇକି ଧୂପ ଦୀପ ଲଗେଇଦେଲି, ଭୋଗ କରିଦେଲି। ତାପରେ ଏବେ ମୁଁ ସବୁ କାମ ସାରିକିରି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ଘରକୁ। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ରଖୁଛି, ଲଭ୍ you, Jay Jagannath, bye bye, ଶୁଭ ଶନିବାର।